ମଣି ଦେଖୁଛଟି, ସବୁଆଡ଼େ ପାଣି ହେ ମହାପ୍ରଭୁ। ଗାଁ ଗଣ୍ଡାରେ ଭରା ବଢ଼ି ପାଣି ପଶିଯାଇଛି। ଓହ, ଲୋକେ ହନ୍ତସନ୍ତ ହେଉଛନ୍ତି। ମାଲିକ, ଫି ବରଷ ଏଇଆ, ହେଲେ ଅବସ୍ଥା ଯୋଉ ତିମିରେକୁ ସେଇ ତିମିରେ। ବନ୍ୟା ନ ହେବା ପାଇଁ ସ୍ଥାୟୀ ପ୍ରତିକାର କିଛି ନାହିଁ। ହେଇ ଟିକେ ଶୁଣୁନ, ଏ ନନା କ'ଣ କହୁଛନ୍ତି।
ତ ଆମର ଏଠି କେମିତି ପାଣି ନ ଆସିବ, ଏହାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ରାଜୁଆରୁ ଆମର ସର୍ଦ୍ଦାପୁରକୁ ଗୋଟେ ଘେରିବନ୍ଧ ଯଦି ହୁଅନ୍ତା, ତାହେଲେ ଇଏ ଦିନ ଆମକୁ ଦେଖିବାକୁ ପଡ଼ନ୍ତାନି। ତେଣୁ ଆମର ଇଏ ଗାଁ ଗ୍ରାମଦାନଟି ଆହୁରି ଉଚ୍ଚା ହେବା ଦରକାର ଅଛି। ଇଏ ସବୁ ବର୍ଷ ଏମିତି ପାଣିରେ ବୁଡ଼ି ରହୁଛି। ଆମର ଘରଦ୍ୱାର ମଧ୍ୟ ଅବସ୍ଥା ଭଲ ନାହିଁ।
ରାଜୁଆରୁ ସରଦାପୁର ଘେରିବନ୍ଧ ପାଇଁ ନନା ଦାବି କରୁଛନ୍ତି। ଭଲ କି କଥା। ମଣି, ଇଏ ଦୀର୍ଘ ଦିନର ଦାବି, ହେଲେ ପୂରଣ ହଉନି। ହେଇ ଜଣେ ମାଉସୀ କ'ଣ ଦେଖା ହେଲେ କ'ଣ କହୁଛନ୍ତି ଟିକେ ଶୁଣିବା। ଆଚ୍ଛା ମାଉସୀ, କ'ଣ ସବୁ ଅସୁବିଧା ହେଇଛି ଟିକେ କହୁନ।
ଘର ନାହିଁ, ଦୁଆର ନାହିଁ, ପାଣିରେ ଆମେ ଭାସୁଛୁ। ଆଉ କ'ଣ ଅସୁବିଧା ହେଇଛି? ପାଣିରେ ତ ଘରେ ଯାହା ଯେମିତି ସବୁ ଭାସୁଛି, ଯାଉନ ଦେଖି।
ମାଲିକ, ବଡ଼ ଦୁଃଖର କଥା, ମାଉସୀଙ୍କ ଆଖିର ଲୁହକୁ ଦେଖି ହଉନି। ଇଏ ବଡ଼ କରୁଣ କାହାଣୀ। ମାଲିକ, ଟିକେ ଶୁଣ, ଜଣେ ନନା ସାଗର ମହାରଣା ଚକୁଳିଆ ପଣ୍ଡା ଗୀତରେ କ'ଣ ଗାଉଛନ୍ତି।
ଇଏ ଶୁଣୁଥିବେ ପ୍ରଶାସନ ଦେଇ ମନ କର୍ଣ୍ଣ, ଏ ଚକୁଳିଆ ପଣ୍ଡା ଗୀତେ କରୁଛି ବଖାଣ। 6 ଦିନ ହୋଇଗଲା ପାଣି ଆସିବାର, ଆମ ପ୍ରଶାସନ ତୁମ୍ଭେ ହେଳା କାହିଁ କର। ଆହେ ଶୁଣ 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 ଆହେ ନେତ୍ରା ମନ୍ତ୍ରୀଗଣ, ତୁମେ ତ ଆସିଲ ନାହିଁ, ଦୁଃଖ ଆମ ନାହିଁ। ଡଙ୍ଗା ଦୁଇ ଗୋଟିଏ ଏବେ ଦିଅନ୍ତୁ ପଠାଇ। ଗୋଟିଏ ଗ୍ରାମର ନାମ ଓରମି ଅଟଇ, ଆର ଗ୍ରାମଟିର ନାମ ମାନପୁର ଏହି। ବନ୍ୟା ଶୁଖିଗଲେ ଚାଷୀ ବିଲ ମୁଣ୍ଡେ ଯାଇ, ବିଲକୁ ଦେଖିଣ କାନ୍ଦୁଥାଇ କଇଁ କଇଁ।
ମଣି ବୁଝିଲ ତ? ହଁ, ଚକୁଳିଆ ପଣ୍ଡା ଗୀତରେ ନନା ସବୁ ମରମ କଥା କହିଲେ।
ସାରଦନ ହେଲା ନାହିଁ, ମନ ଦୁଃଖ ନାହିଁ, ଟାଇଚିନି ଧାନ ସତେ କରିବ ସେ ହେଇ। ଆଉ କେନାଲ ଖୋଳା ହେବାର ହେଲା 8 ବର୍ଷ, କାମ ଏଠି ସରିଲାନି, ଚାଷୀ ମନ ଦୁଃଖ। କେନାଲ ଖୋଳା କାମରେ ହୋଇବ ସମ୍ପୂର୍ଣ୍ଣ, ଚାଷୀ ଭାଇମାନଙ୍କର ଦୁଃଖ ଦୂର ହେବ।
ମଣି, ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତର ଓରମି, ମାନପୁର ଆଦି ଅନେକ ଗାଁ ପାଣି ଘେରରେ। ହଁ, ଲୋକେ ଦୁଃଖ ଦୁର୍ଦ୍ଦଶାରେ ବଞ୍ଚୁଛନ୍ତି। କେନାଲର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ହେ ସରକାର, ଏ ତେମେ ବିଚାର, ଏ ବଢ଼ି ପାଣି ପାଇଁ କର ଟିକେ ସ୍ଥାୟୀ ପ୍ରତିକାର।